ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଉପଲକ୍ଷେ ଝାରବନ୍ଧ ସରକାରୀ ହାଇସ୍କୁଲଠାରେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଝାରବନ୍ଧର ଆୟୋଜନ କ୍ରମେ ବ୍ଲକସ୍ତରୀୟ କୁଇଜ ପ୍ରତିଯୋଗିତା 2024 ଅନୁଷ୍ଠିତ ହୋଇଯାଇଛି। ଝାରବନ୍ଧ ବ୍ଲକ ଶିକ୍ଷା ଅଧିକାରୀ ଶୁଭମ କୁମାର ପତିଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାରବନ୍ଧ ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା, ସମ୍ମାନିତ ଅତିଥି ଭାବେ ଝାରବନ୍ଧ ଏବିଡିଓ ଭୀଷ୍ମଦେବ ମାଝୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଦୟାନିଧି କୈବର୍ତ୍ତ, ମହେନ୍ଦ୍ର ପ୍ରଧାନ, ଦିବ୍ୟକିଶୋର ପଣ୍ଡା, ପ୍ରଧାନ ଶିକ୍ଷକ ଦୟାନିଧି ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ବ୍ଲକର ସ୍କୁଲମାନଙ୍କରେ କୁଇଜ ପ୍ରତିଯୋଗିତାରେ କୃତି ହୋଇ ଆସିଥିବା 240 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆଜି ବ୍ଲକସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ସବ୍ ଜୁନିୟର ସ୍ତରରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲୋହର ସିଂର ପଞ୍ଚମ ଶ୍ରେଣୀର ଛାତ୍ର ଡିଲେଶ୍ୱର ସାହୁ ପ୍ରଥମ ସ୍ଥାନ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭଣ୍ଡାରପୁରୀର ପଞ୍ଚମ ଶ୍ରେଣୀର ଛାତ୍ରୀ ଶ୍ରଦ୍ଧାରାଣୀ ସାହୁ ଦ୍ୱିତୀୟ ସ୍ଥାନ ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୌଡ଼ମାଲର ପଞ୍ଚମ ଶ୍ରେଣୀର ଛାତ୍ର ତନ୍ମୟ କୁମାର ନେଟି ତୃତୀୟ ସ୍ଥାନରେ କୃତି ହୋଇଥିଲେ। ଠିକ୍ ସେହିପରି ଜୁନିୟର ସ୍ତରରେ କୁର୍ଲୁପାଲି ଜିୟୁପିଏସ୍ର ଅଷ୍ଟମ ଶ୍ରେଣୀର ଛାତ୍ରୀ ପ୍ରଭାତୀ ବରିହା ପ୍ରଥମ ସ୍ଥାନ, ଛୋଟଅନକି ଜିୟୁପିଏସ୍ର ଅଷ୍ଟମ ଶ୍ରେଣୀର ଛାତ୍ରୀ ରେଶମା ସାହୁ ଦ୍ୱିତୀୟ ସ୍ଥାନ ଏବଂ ଭଣ୍ଡାରପୁରୀ ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଜୟପ୍ରକାଶ ସାହୁ ତୃତୀୟ ସ୍ଥାନରେ କୃତି ହୋଇଥିଲେ। ସିନିୟର ସ୍ତରରେ ପଞ୍ଚାୟତ ହାଇସ୍କୁଲ ଅମଠିର ନବମ ଶ୍ରେଣୀର ଛାତ୍ର ରୂପେଶ ନାୟକ ପ୍ରଥମ ସ୍ଥାନ, ପଞ୍ଚାୟତ ହାଇସ୍କୁଲ ଝାରବନ୍ଧର ଦଶମ ଶ୍ରେଣୀର ଛାତ୍ର ଚୋଳଚନ୍ଦ୍ର ସାହୁ ଦ୍ୱିତୀୟ ସ୍ଥାନ ଏବଂ ପଞ୍ଚାୟତ ହାଇସ୍କୁଲ ଝାରବନ୍ଧର ଦଶମ ଶ୍ରେଣୀର ଛାତ୍ର ପ୍ରବୀଣ କୁମାର ଅଗରୱାଲ ତୃତୀୟ ସ୍ଥାନରେ କୃତି ହୋଇଥିଲେ। ସମସ୍ତ କୃତି ପ୍ରତିଯୋଗୀଙ୍କୁ ଫଳକ ଏବଂ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝାରବନ୍ଧ କ୍ଲଷ୍ଟର ସିଆରସିସି ଗୋପାଳ ଚନ୍ଦ୍ର ହରିଜନ ମଞ୍ଚ ପରିଚାଳନା କରିଥିବା ବେଳେ ଝାରବନ୍ଧ ବ୍ଲକର ସମସ୍ତ କ୍ଲଷ୍ଟର ସିଆରସିସି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ ବ୍ଲକ ଲେଭେଲ କୁଇଜ କମ୍ପିଟିସନଟା ଅର୍ଗାନାଇଜ ହେଇଥିଲା। ତ ଏଇଟା ଏକ ଦିନିକିଆ ପ୍ରୋଗ୍ରାମଟା, ବଟ୍ ତାର ମାନେ ପ୍ରସ୍ତୁତିଟା ସ୍କୁଲ ଲେଭେଲରେ ଆମେ ସେ ତାର ଏକ୍ଜାମ କରାହେଇଥିଲା। ତ ସେଥିରୁ ଯେନ୍ କୃତି ପ୍ରତିଯୋଗୀ ମାନେ ଆସିଥିଲେ, ତାକର ଏକ୍ଜାମଟା ବ୍ଲକ ଲେଭେଲରେ ହେଇଛି ଆଜି। ଆଉ ଟୋଟାଲ ଆମର ତିନିଟା ଲେଭେଲରେ ହେଇଛି କମ୍ପିଟିସନଟା। ତ ସବ୍ ଜୁନିୟର ଲେଭେଲ ଯେନ୍ଟାକି ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଜୁନିୟର ଲେଭେଲ ଯେନ୍ଟା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଆଉ ସିନିୟର ଲେଭେଲ ଯେନ୍ଟା ନବମ ଓ ଦଶମ ଶ୍ରେଣୀ। ତ ସବ୍ ଜୁନିୟର ଆଉ ଜୁନିୟର ଲେଭେଲଟା ସ୍କୁଲ ଏଲିମେଣ୍ଟାରୀ ଗ୍ରେଡର ଆମର ସ୍କୁଲ ଲେଭେଲରେ ଯେନ୍ଟା ହେଇଥିଲା, ସେଥିରୁ ବେଷ୍ଟ ଷ୍ଟୁଡେଣ୍ଟକୁ ସିଲେକ୍ଟ କରାହେଇଛେ। ପ୍ଲସ୍ ଆମର ସେକେଣ୍ଡାରୀ ଗ୍ରେଡ୍ ଯେନ୍ଟା ନବମ ଦଶମ, ସେଇଟା maximum five students per school select କରି ଆମର ବ୍ଲକ ଲେଭେଲରେ ଭାଗ ନେଇଥିଲେ। ତ ଟୋଟାଲ ଆମର ବ୍ଲକରୁ 240 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ, ଯେନ୍ଥିରୁ ଟୋଟାଲ ନଅ ଜଣ ୱିନର ହେଇଛନ୍। ଇଚ୍ ଲେଭେଲରେ ତିନି ତିନି ଜଣକୁ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛେ। ପ୍ଲସ୍ ସବୁ ପାର୍ଟିସିପେଣ୍ଟ ମାନଙ୍କୁ ସାର୍ଟିଫିକେଟ୍ ସହ ଆମର ରିଡ଼ିଂ ମେଟେରିଆଲ୍ସ ମାନେ ପ୍ରୋଭାଇଡ଼ କରାହେଇଛି।
ମୋ ନାଁ ରୂପେଶ ନାୟକ। ମୁଇଁ PHS ଅମଠିରେ ନବମ ଶ୍ରେଣୀର ଜଣେ ଛାତ୍ର। ଆଜି ଝାରବନ୍ଧ ବ୍ଲକରେ ବ୍ଲକ ଲେଭେଲ ସାଇନ୍ସ କୁଇଜ୍ ହେଇଥିଲା। ତେଣୁ ମୁଇଁ ଏଥିରେ ଭାଗ ନେଇକରି ସ୍କୁଲ ଲେଭେଲରୁ ବ୍ଲକ ଲେଭେଲକେ ଆସିଛେଁ ଆଉ ବ୍ଲକ ଲେଭେଲରେ ଫାଷ୍ଟ ହେଇକରି ମୋତେ ବହୁତ ଖୁସି ଲାଗୁଛେ। ଆଉ ଘରେ ମୁଁ ସବୁ ବହି ମାନକେ ପଢ଼ଲା ବେଲେ ଏନ୍ତା ସବୁ କ୍ୱେଶ୍ଚନ୍ ମାନେ ଏଥିରେ ପଡ଼୍ସି। ଏଟାକେ ପାଇବାର୍ ଲାଗି ବହୁତ ପରିଶ୍ରମ ବି ଦରକାର। ଆଉ ଏଟାକେ ପାଇବାର୍ ଲାଗି ଆମର୍ ଆଜ୍ଞାମାନେ ମୋତେ ସହଯୋଗ କରିଛନ୍। ପ୍ରଥମରୁ ଆମର୍ ପୁଟକି ଡୁଙ୍ଗରି ସ୍କୁଲରୁ ଆମର୍ ସୋନୁ ଆଜ୍ଞା ଆଉ ସମସ୍ତ ଆଜ୍ଞାମାନେ। ତାପରେ ଇହାଦେ ଆସିଛେଁ ନବମ ଶ୍ରେଣୀରେ PHS ଅମଠି ଠାରେ। ତେଣୁ ସେଠାରେ ଏଠି ସାଇନ୍ସ ଆଜ୍ଞାମାନେ ମଧ୍ୟ ଭଲ କରି ପଢ଼େଇଥିଲେ। ତେଣୁ ତାଙ୍କର ଆଶୀର୍ବାଦରୁ ମୁଁ ପ୍ରଥମ ସ୍ଥାନ ଅଧିକାର କରିପାରିଛି।